ଟି20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡ ବିପକ୍ଷରେ ଟସ୍ ଜିତିଛି ଭାରତ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ପୂର୍ବ ତିନିଟି ମ୍ୟାଚ୍ ଟସ୍ ହାରିଥିବା ଟିମ୍ ଇଣ୍ଡିଆ ଆଜି ପ୍ରଥମ ଥର ଟସ୍ ଜିତିଛି। ଆଜିର ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ବରୁଣ ଚକ୍ରବର୍ତ୍ତୀଙ୍କୁ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଖେଳିବାକୁ ସୁଯୋଗ ଦିଆଯାଇଛି। ସେମିଫାଇନାଲକୁ ଯିବାକୁ ହେଲେ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆଜି ଟସ୍ ଭାରତ ଜିତିଛି, ଉଦ୍ଦେଶ୍ୟ ରହିବ ମ୍ୟାଚ୍ ଜିତିବ ଏବଂ ବ୍ୟବଧାନ ବି ଖୁବ୍ ବଡ଼ ରହିବ। ଏହି ଲକ୍ଷ୍ୟରେ ନିଶ୍ଚୟ ଭାରତ ପଡ଼ିଆକୁ ଓହ୍ଲେଇଛି। ବର୍ତ୍ତମାନ କଥା ହେଉଛି, ରଣନୀତିଟି କିଭଳି ରହିବା ଦରକାର ଭାରତର?
ଦେଖନ୍ତୁ, ରଣନୀତି ବହୁତ ସାଧା, ଏକଦମ ସିଧା ଯେ ଆମକୁ ବହୁତ ବ୍ୟବଧାନରେ ମ୍ୟାଚ୍ ଜିତିବାକୁ ପଡିବ, ଚାହେ ସ୍କଟଲ୍ୟାଣ୍ଡ ଏଗେନ୍ଷ୍ଟ ହଉ କିମ୍ବା ନାମିବିଆ ଏଗେନ୍ଷ୍ଟ ହଉ। କାହିଁକିନା ଯୋଉଭଳିଆ ଆମେ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ, ସେଇଭଳିଆ ହିଁ ଆଉ ଦୁଇଟି ମ୍ୟାଚ୍ ଜିତିବାକୁ ପଡିବ ଏବଂ ତାପରେ ଗଣିତ କଷା ହବ ଯେ କଣ ରନ୍ ରେଟ୍ କଣ ଏଇ ରହୁଛି, ସେଇ ହିସାବରେ ସେମିଫାଇନାଲକୁ ଉନ୍ନୀତ ହବ। କିନ୍ତୁ ଆଜିର ମ୍ୟାଚରେ ଏକଦମ ଗୋଟେ ୱାନ୍ ସାଇଡେଡ ମ୍ୟାଚ୍ କରିକି ଜିତିବାକୁ ପଡିବ ଭାରତୀୟ ଦଳକୁ ଏବଂ ଭାରତୀୟ ଦଳର ଯୋଉ ଭଳିଆ
ଏବଂ ସେଠି ସେମିର ସମ୍ଭାବନା ମଧ୍ୟ ଦେଖାଯାଉଛି, ଯଥେଷ୍ଟ ଉଜ୍ଜଳ ରହିଲା ଭଳି ଲାଗୁଛି।
ଲାଗୁଛି ତ, ଯଦି ଆଉ ଦୁଇଟି ମ୍ୟାଚ୍ ହେଇଯିବ, ଏଇ ମ୍ୟାଚ୍ ଏବଂ ନାମିବିଆ ମ୍ୟାଚ୍ ଭଲ ବ୍ୟବଧାନରେ ଜିତୁଛି, ସେମିଫାଇନାଲ ହବ। କିନ୍ତୁ ନ୍ୟୁଜିଲାଣ୍ଡ ବି ସେପଟେ ଗୋଟେ ଦାବିଦାର ଅଛି ଏବଂ ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ ଏଇ ଯୋଉ ତାଙ୍କରି ସେଇଟା ଗୋଟେ କ୍ରୁସିଆଲ ରହୁଛି। ତ ଓଭରଅଲ ଯଦି ଦେଖିବେ, ଭାରତୀୟ ଦଳର ଆଜି ଯୋଉ ଟସ୍ ଜିତିକି ବୋଲିଂ ନେଇଛନ୍ତି, ଏମାନେ ଯେତେ ଜଲ୍ଦି ହବ କରିବା ପାଇଁ ଚେଷ୍ଟା କରିବେ ସ୍କଟଲ୍ୟାଣ୍ଡ ଦଳକୁ ଏବଂ ଯେତେ କମ ୱିକେଟ ହରେଇକି ଆପଣ 8 ୱିକେଟ, 9 ୱିକେଟ ବ୍ୟବଧାନରେ ଯଦି ଜିତୁଛନ୍ତି, ତାହେଲେ ଏଇଟା ଗୋଟେ ବହୁତ ସହାୟକ ହବ ସେମିଫାଇନାଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆଲୋଚନା ଆମ ସହିତ ରହିଥିବା।